ନୋଟ୍ କର।
ହ୍ୟାଲୋ ମେନନ, ଉତ୍ସବ ଷ୍ଟେଟମେଣ୍ଟ ଦଉଛି, ଉତ୍ସବ ଷ୍ଟେଟମେଣ୍ଟ ଦଉଛି।
ମୁଁ ଜାଣିଥିଲି ତମେ ମେନନକୁ ଫେରାର କରେଇଛ।
କ'ଣ କହୁଛ ତମେ?
ହଁ। ଏଟା ମେନନର number.
Thank you, thank you ଜସ୍। ତୁମ କଥା ଅନୁସାରେ ମୁଁ ତା ଉପରେ ନଜର ରଖିଥିଲି। ଟ୍ରାକ୍ ହେଇଯାଇଛି। ମେନନ ଟାର୍ଗେଟକୁ ଚାଲି ଆସିଛି। Bagchi, you are under arrest.
Yes sir.
Sir.
କ'ଣ?
ୟାଙ୍କର ରିସେପସନ୍ ଅଛି ଆଉ ରାତିରେ ଚତୁର୍ଥୀ ଅଛି। ଛାଡ଼ି ଦିଅନ୍ତୁ ୟାଙ୍କୁ। ଯାଅ ଉତ୍ସବ, ବଟ୍ ମୁହଁ ଖୋଲିବନି।
ତାପରେ ନୂଆ ବୋହୂ ହେଇ କେମିତି ଲାଗୁଛି?
ସାର୍, ଆପଣ।
ଦେଖ ଜସ୍, ମାଙ୍କର ବାପା ଅଛନ୍ତି, ପୁଣି ବାପାଙ୍କର ବାପା ବି, ପିତାମହ, ତା ପିତାମହ, ଏଇ ସାଧୁ ଭଟ୍ଟାଚାର୍ଯ୍ୟ, ସବୁ କିଛି ଜାଣିବାକୁ ପଡେ। କିନ୍ତୁ ଗୋଟେ କଥା ମନେ ରଖ, ସେଇ ପୁଅଟା ମାନେ ସ୍ୱୟମ୍ଭୁ ତମକୁ ଭଲ ପାଏ। ମୁଁ ଜାଣିଛି, ଝିଅର ମନ ତ, ଦିନେ ତମେ ବି ତାକୁ ବହୁତ ଭଲ ପାଇ ବସିବ। ଆସ।
ୟାକୁ ତମେ ନିଅ କହୁଛି।
ଉତ୍ସବ, ପ୍ଲିଜ।
ୟାକୁ ଧର କହିଲି ନା, ଧର, ନିଅ, ଖାଇ ନିଅ। ଜଷ୍ଟ have ଇଟ୍। ବହୁତ ହେଇଗଲା। ହାତ ଛାଡ଼, ହାତ ଛାଡ଼।
ଉତ୍ସବ, ଉତ୍ସବ ଶୁଣ, ଉତ୍ସବ ଶୁଣ। ରୁହ। କୋଉଠି ଥିଲ ତମେ? କେତେଟା ବାଜିଲାଣି? କେତେଟା ବାଜିଲାଣି?
6ଟା।
ବାହାରେ ଦେଖିଛ ରିସେପସନ ହଲକୁ କେତେ ଗେଷ୍ଟ ଆସିକି ଗଲେଣି? ଆଉ ତମେ ଏପର୍ଯ୍ୟନ୍ତ ବାହାରେ ଥିଲ। କୋଉଠି ଥିଲ ତମେ? କୋଉଠି ଥିଲ?
ଏବେ ଏସବୁ କଥା ଥାଉ, ମୁଁ ବରଂ ଟିକେ ଫ୍ରେଶ୍ ହେଇଯାଏ, ତାପରେ ରେଡି ହେଇଯିବି।
ରିଏଲି ତମେ ରେଡି ହବ? ରେଡି ହେଇକି ତମେ ବର ଆସନରେ ବର ହେଇକି ବସିବ, ଆଉ ତମ ପାଖରେ ମୁଁ ବସିବି। ଆଉ ତାପରେ ଗେଷ୍ଟ ମାନେ ଆସିବେ, ଆମକୁ ୱିଶ୍ କରିବେ, ଆଉ ତାପରେ ଗିଫ୍ଟ ଦେବେ। ଆଉ ତାପରେ ତ ତମେ ବହୁତ ବଡ ନାଚ ଗୀତର ଆୟୋଜନ କରିଛ, ବହୁତ ବଡ ଆୟୋଜନ। ତମେ ତ ବହୁତ ବଡ ଲୋକ, ଭେରି ରିଚ୍। ଆଉ।
ଆଉ ତୁମର ତ ଏଇ କଟକ ସହରରେ ବହୁତ ବଡ଼ ନାଁ ଅଛି, ଠିକ ନା? ଆଉ ସେଇଥିପାଇଁ ବୋଧେ ମତେ ଏତେ ନେଗ୍ଲେକ୍ଟ କରି ଚାଲିଛ ତମେ।
ମେହେନ୍ଦି, ମୁଁ ତମକୁ ନେଗ୍ଲେକ୍ଟ କରୁନି।
ହଁ, କରୁଛ, କରୁଛ ତମେ ମତେ ନେଗ୍ଲେକ୍ଟ। ତମେ ଏପର୍ଯ୍ୟନ୍ତ କୋଉଠି ଥିଲ ଉତ୍ସବ? ମୁଁ ତୁମକୁ ଲଗାତାର ଫୋନ କରି ଚାଲିଛି and I am damn sure ଯେ ତମେ ବାହାରେ ଥିଲ ଆଉ ଜଣେ ସ୍ତ୍ରୀ ଲୋକ ତୁମ ପାଖରେ ଥିଲା, ଆଉ ତମେ ତା ସାମ୍ନାରେ ମୋ ଉପରେ ଚିତ୍କାର କରୁଥିଲ। କାହିଁକି ଉତ୍ସବ? ତମେ କଣ ଭାବୁଛ, ତମ ୱାଇଫର କୌଣସି ସମ୍ମାନ ନାହିଁ? ହଁ, କଣ ଭାବୁଛ ତମେ? ଆଉ ସେ ସ୍ତ୍ରୀ ଲୋକ କିଏ ଥିଲା ଉତ୍ସବ? କିଏ ଥିଲା ସେଇ ସ୍ତ୍ରୀ ଲୋକ?
ଘରେ ପହଞ୍ଚିଲା ପରେ ମେହେନ୍ଦି ଆପଣଙ୍କୁ ପ୍ରଶ୍ନ କରିବ ମୁଁ କିଏ ଥିଲି। ନେଭର। ମୋ ନାଁଟା ଯଦି ମୁହଁରେ ଧରିବେ Utsav Mohanty, you are finished.
ସେ ଆମ ଅଫିସର ଜଣେ ଝିଅ।
ମିଛ କଥା, ମିଛ କଥା କହୁଛ ତମେ। ସିଏ ତମ ଅଫିସର କେହି ନୁହନ୍ତି।
କହିଲି ନା ମୁଁ, ସେ ଆମ ଅଫିସର ଜଣେ ଝିଅ।
ନା, ସିଏ ତମ ଅଫିସର କେହି ନୁହନ୍ତି। ତମେ ମତେ ମିଛ କଥା କହୁଛ। କାହିଁକି ଉତ୍ସବ? ତମ ଜୀବନରେ ଅନ୍ୟ କେହି ଅଛନ୍ତି? ତମେ ଅନ୍ୟ କାହାକୁ ଭଲ ପାଉଛ? ବାହାଘର ଆଗରୁ ତମର କୌଣସି ରିଲେସନସିପ ଥିଲା?
କୌଣସି ରିଲେସନସିପ୍ ନଥିଲା ମୋର ବାହାଘର ଆଗରୁ।
ଥିଲା, ତୁମ ମୁହଁ ଦେଖି ଲାଗୁଛି ଥିଲା। କାହିଁକି ଉତ୍ସବ, କାହିଁକି ଏମିତି ମୋ ସହିତ କରୁଛ? ଆଜି ଆମର ଚତୁର୍ଥୀ, ଆଉ ଆଜି ତମେ ଅନ୍ୟ କୋଉ ଝିଅ ସହିତ କାହିଁକି? କୁହ, କିଏ ଥିଲା ସେ? କୁହ, ଜଲ୍ଦି କୁହ ମତେ, ସେ କିଏ ଥିଲା?
ଆରେ ବାବା, ମୁଁ ଥିଲି।
ଜାଗୃତି?
ଆରେ ଜ୍ୱାଇଁ ବାବୁ, ତମେ କେମିତି ଲୋକ ଯେ ବଡ଼ ଶାଳୀ ଆଧି ଘରବାଲି ବୋଲି ତ ସବୁବେଳେ ମଜା କରୁଥିଲ, ଆଉ ଏଠି ଦେଖୁନ ମୁହଁ ଶୁଖେଇକି କେମିତି ଛିଡ଼ା ହେଇଛ। ନା ପୁଣି ସ୍ତ୍ରୀ ସାମ୍ନାରେ ମଜା କରୁଛ ନା କଣ? ଆଉ ତୁ ବି କେମିତିଆ, ତୋ ବର ସହିତ ମୁଁ ଥିଲି। ଜାସ୍ ସାମଲ କୁହନ୍ତୁ, ମୁଁ ଜାସ୍, ମୁଁ ହିଁ ଜାଗୃତି।
କାହିଁକି ତୁ ଥିଲୁ? କାହିଁକି? ମୋ ସ୍ୱାମୀଙ୍କ ସହିତ ତୋର ଦେଖା ହେଲା କେତେବେଳେ? ଆଉ ତୁ ଏମିତି ଭାବରେ କାହିଁକି କଥା କହୁଥିଲୁ? ଆଉ ମୁଁ ବୁଝିପାରିଲିନି, ପହଞ୍ଚିଯିବ ମାନେ?
ଆରେ ବାବା, ପହଞ୍ଚି ତ ଯିବ। ତୋ ସ୍ୱାମୀ ତୋ ପାଇଁ ଡାଇମଣ୍ଡ ରିଙ୍ଗ ଅର୍ଡର କରିଥିଲେ ନା?
ତମ ପାଇଁ ରିଙ୍ଗ ତିଆରି ହେଉଛି।
କଣ ରିଙ୍ଗ? କୋଉ ring?
Diamond ring, 25 lakhs solitary.
ସତରେ?
ହୁଁ, ଚଉଠି ରାତିରେ ତମ ଆଙ୍ଗୁଠିରେ ପିନ୍ଧେଇବି।
ହଁ।
କଣ ଉତ୍ସବ ମହାନ୍ତି କରିଥିଲ ନା?
ହଁ।
ସେଇଟାକୁ ଆଣିବାକୁ ଯାଇଥିଲେ ବାବା। ମୋ ସହିତ ମୋ ବର ଥିଲେ। କାଇଁ ସ୍ୱୟମ୍ଭୁ, ଆସ।
ଡାକିଲ?
ହଁ, ତମେ କୁହ ତ ୟାଙ୍କୁ, ଆମେ ଥିଲୁ ନା ଏକା ସାଙ୍ଗରେ?
ହୁଁ।
ଦେଖିଲୁ ତ ମେହେନ୍ଦି, ଜାଣିଛୁ ତୋ ସ୍ୱାମୀ ତତେ ଗୋଟେ ବହୁତ ଦାମୀ ଗିଫ୍ଟ ଦବାକୁ ଯାଉଛନ୍ତି ନା କଣ ଜ୍ୱାଇଁ ବାବୁ?
ହଁ।
ଯାଅ ତ ଏଥର ମୋ ଭଉଣୀକୁ ଟିକେ ସୁନ୍ଦର ଭାବେ ସଜେଇ ଦେ। ତାପରେ ପୁଣି ରିସେପସନ, ଚତୁର୍ଥୀ, ବାପରେ ବାପ କେତେ କାମ ଅଛି। ତାପରେ ପୁଣି ମତେ ବି ସଜ ହବାକୁ ପଡିବ, ପାର୍ଟିରେ କେତେ ଲୋକ ଆସିବେ।
ତୁ ସଜ ହବୁ କାହିଁକି?
କାହିଁକି, ମୋର ବି ତ ଚତୁର୍ଥୀ ନା।
ଓ ଆଚ୍ଛା।
ମେହେନ୍ଦି, ଏ ମେହେନ୍ଦି, କହୁଥିଲି କି ମୁଁ ସେଇ ଘରେ ଦେଖିଲି ଚତୁର୍ଥୀର ଖଟ ସଜଡ଼ା ହେଇଛି। ତୋ ପାଇଁ ତ ଖଟ ଅଲରେଡି ସଜା ହେଇଛି, ତାହେଲେ ସେଇ ଖଟଟା କାହା ପାଇଁ ସଜା ହେଇଛି?
ଆଉ ଗୋଟେ ଚତୁର୍ଥୀ ଖଟ ସଜା ହେଇଛି?
ହଁ ବାବା, ମୁଁ ନିଜେ ଦେଖିକି ଆସିଲି।
ଏ ମା, ଏ କଣ? ତମେ କୁଆଡେ ଯାଉଛ? ଆଉ ତମେ ଏଯାଏ ରେଡି ହେଇନ କାହିଁକି?
ରେଡି ହେବି କେମିତି? ମୋ ସ୍ୱାମୀ ତ ଏପର୍ଯ୍ୟନ୍ତ ଘରେ ନଥିଲେ। ତାପରେ ଶୁଣିଲି ସେ କୁଆଡେ ଡାଇମଣ୍ଡ ରିଙ୍ଗ ଆଣିବାକୁ ଯାଇଥିଲେ। ପୁଣି ଶୁଣିଲି ଆରପଟ ଘରେ କୁଆଡେ ଚତୁର୍ଥୀ ପାଇଁ ଖଟ ସଜାଉଛି, ଆଉ ଗୋଟେ ଖଟ।
ଆରପଟେ ଘରେ ଚତୁର୍ଥୀ ରାତିର ଖଟ ସଜା ହେଇଛି? କିଏ କହିଲା ତମକୁ?
ମୁଁ ନିଜ ଆଖିରେ ଦେଖିକି ଆସିଲି। ଆରେ, ମୁଁ ସେଇପଟ ଦେଇ ଯାଉଥିଲି, ଗଲାବେଳେ ଦେଖିଲି ସେଇ ଘରେ ଗୋଟେ ଖଟ ସଜା ହେଇଛି। ମାନେ ଏପଟ ଘରେ ଖଟ ସଜା ହେଇଛି, ପୁଣି ସେପଟ ଘରେ ବି ଖଟ ସଜଡ଼ା ହେଇଛି। ମୁଁ ତ ଏଠି କିଛି ବି ବୁଝିପାରୁନି। ମାନେ ଦିଟା ଘରେ ଚତୁର୍ଥୀ ହବ ନା କଣ?
ଖୁବ୍ ମିଷ୍ଟ୍ରିୟସ୍ ଲାଗୁଛି କଥାଟା, କିଛି ବୁଝିପାରୁନି। ଏଇ ଘରେ ତ ଆଜି ସେଲିବ୍ରେସନ ହଉଥିଲା। ବାହାବେଦୀ ପରେ ବର କୁଆଡ଼େ ଉଭାନ ହେଇଗଲେ, କୋଉଠି ବି ଦେଖିବାକୁ ମିଳିଲେନି। ତାପରେ ଫେରି ଆସି ସ୍ତ୍ରୀ ସହିତ ଝଗଡ଼ା କରୁଛନ୍ତି। ତାପରେ ଏବେ ଶୁଣୁଛି ଆଉ ଗୋଟେ ଘରେ ଚତୁର୍ଥୀ ରାତି ପାଇଁ ଖଟ ସଜା ହେଇଛି।
ଚତୁର୍ଥୀ ରାତିର ଖଟ? ଆଚ୍ଛା ଠିକ ଅଛି, ତମେ ମାନେ ରୁହ, ମୁଁ ଦେଖୁଛି।
ଯିବା ଦରକାର ନାହିଁ।
କାହିଁକି?
ସେ ଚତୁର୍ଥୀ ରାତିର ଖଟଟା ଆମ ଦି ଜଣଙ୍କ ପାଇଁ ସଜା ହେଇଛି।
ମାନେ?
ସେ ଫୁଲ ସଜା ହେଇଥିବା ଘରେ ମୋର ଆଉ ସ୍ୱୟମ୍ଭୂଙ୍କର ଚତୁର୍ଥୀ ହବ।
ତମର ଏଇ ଘରେ ହଠାତ୍ ଚତୁର୍ଥୀ ରାତି କାହିଁକି ହବ?
କାହିଁକି ନା ସ୍ୱୟମ୍ଭୂଙ୍କର ମା ତ ଅତି ଛୋଟବେଳୁ ମରିଯାଇଛନ୍ତି, ଆଉ ତାଙ୍କ ବାପା ବି ତାଙ୍କ ପାଖରେ ରହୁନାହାନ୍ତି, ଘରକୁ ଯାଇପାରୁନାହାନ୍ତି, ତେଣୁ ଏଇଠି ହିଁ ଚତୁର୍ଥୀର ବ୍ୟବସ୍ଥା ହେଇଛି।
ତୋ ମୁଣ୍ଡ ଖରାପ ହେଇଯାଇଛି, ତୁ ପାଗଳ ହେଇଯାଇଛୁ। ବାହାରି ଯା, ବାହାରି ଯା ଏବେ ଏ ଘରୁ। ଏଇଟା ମୋ ଘର, ତୁ ଏବେ ଏଇଠୁ ବାହାରି ଯା।
ଚିତ୍କାର କରନି।
ମେହେନ୍ଦି, ପ୍ଲିଜ ମୁଣ୍ଡ ଥଣ୍ଡା କର, ଶାନ୍ତ ହୁଅ। ଯାହା କରିବା କଥା କୌଶିକ ମହାନ୍ତି କରିବ। ସେ ଏଯାଏଁ ଅପାକୁ ଚିହ୍ନି ନାହାନ୍ତି, ଆଉ ତା ସହିତ ଅଛନ୍ତି ରାଜନାଥ ମହାନ୍ତି। ଏସବୁ କଥା ଜାଣିବେ ଯଦି ନା, ଧକ୍କା ଦେଇକି ଘରୁ ବାହାର କରିଦେବେ।
କୌଶିକୀ ମହାନ୍ତିଙ୍କର ପୁରା ସମର୍ଥନ ଅଛି। ତାଙ୍କ ଅନୁମତି ନେଇ ହିଁ ଏ ଘରେ ଚତୁର୍ଥୀର ଖଟ ସଜା ହେଇଛି।
ବିଶ୍ୱାସ କରିପାରୁନି ମୁଁ, ବିଶ୍ୱାସ କରିପାରୁନି ମୁଁ ଏଇଟା। ଏମିତି ହେଇପାରିବନି, ଏମିତି କେବେ ବି ହେଇପାରିବନି। ମୁଁ ଚିହ୍ନିଛି କୌଶିକ ମହାନ୍ତିକୁ।
ତମେ ମିଛ କଥା କହୁଛ।
ମତ ନେଇନି ମାନେ ସେ ମତ ନିଶ୍ଚୟ ଦେବେ।
ଏତେ କନଫିଡେନ୍ସ?
ବିଶ୍ୱାସ ନ ହେଲେ ଯାଞ୍ଚ କରିନେଇ ପାରନ୍ତି। ଜାଗୃତି ଯାହା କହେ ସେଇଆ ହିଁ ହୁଏ।
ଆଜି କଣ୍ଢେଇର ମାମୁଁର ଚତୁର୍ଥୀ ରାତି, ବୁଝିପାରିଲୁ? ବୁଝିପାରିଲୁ ତ? ଆଜି ହଉଛି ତୋ ମାମୁଁର ଆଜି ବାହାଘର ସେରିମନି, ମାନେ ମ୍ୟାରେଜ ସେରିମନି। ଆଉ ସେଥିପାଇଁ ଆମ ଘରକୁ ତୋର ମାଇଁ ଆସିଛନ୍ତି। ମାଇଁ ସୁନ୍ଦର ଦେଖିବାକୁ ନା? ଦେଖିବାକୁ ସୁନ୍ଦର ନା? ଆଉ ମୋ କଣ୍ଢେଇ ବି ବହୁତ ସୁନ୍ଦର ଦେଖାଯାଉଛି, ଭାରି ସୁନ୍ଦର ଲାଗୁଛି। Good girl, mama's girl.
Mohanty ଘର କଣ ଏବେ ପାଗଳଖାନା ହେଇଯାଇଛି ନା ଚିଡ଼ିଆଖାନା?
ତୋ କଥା ମୁଁ ଠିକ୍ ବୁଝିପାରିଲିନି ତ।
ମୁଁ ବୁଝେଇ ଦଉଛି। ଏଇ ଘରେ ତୋର ଯାହା ଖୁସି ସେଇଆ କରାହଉଛି। ତାହେଲେ କଣ କୌଶିକ ମହାନ୍ତିର ପୋଜିସନ ଏ ଘରେ ନଷ୍ଟ ହେଇଯାଇଛି? ତେବେ କଣ ସମସ୍ତେ କୌଶିକ ମହାନ୍ତିକୁ ଇଗ୍ନୋର କରୁଛନ୍ତି?
ସାନ୍ଭି, ତୁ ଭୁଲି ଯାଉଛୁ ତୁ କାହା ସହିତ କଥା ହଉଛୁ। ଏମିତିଆ କଥା ଶୁଣିବାରେ ମୁଁ ଅଭ୍ୟସ୍ତ ନୁହେଁ, ସେ କଥା ତୁ ଭଲ ଭାବରେ ଜାଣିଛୁ।
ସିଏ ଜାଣିଥିବେ, କିନ୍ତୁ ମୁଁ ଜାଣିନି। ସେଥିପାଇଁ ତ ପଚାରୁଛି ବାରମ୍ବାର। ତମେ ତ ସବୁବେଳେ କୁହ ଯେ ତମେ କୌଶିକୀ ମହାନ୍ତି, ତମେ ହଉଛ ଏ ଘରର ସବୁକିଛି, ତମ ଅନୁମତି ବିନା ଏ ଘରର ଗଛର ଗୋଟିଏ ପତ୍ର ବି ହଲେ ନା। ତାହେଲେ ଆଜି ମତେ ଗୋଟିଏ କଥା କହିଲେ ଯେ ଏଇ ଘରେ ଦୁଇଟା ଚତୁର୍ଥୀ ଖଟ କାହିଁକି ସଜା ହେଇଛି? ଦୁଇ ଦୁଇଟା ଘରେ ଦୁଇଟା ଚତୁର୍ଥୀ ଖଟ କାହିଁକି ସଜା ହେଇଛି କୁହ ମତେ।
ଦୁଇଟା ଚତୁର୍ଥୀର ଖଟ? What you mean? ନା ମାନେ ତୁ ମଜାକ କରୁଛୁ ନା କଣ ମୋ ସହିତ?
ମୁଁ ମଜାକ କରୁନି। କଣ ହେଲା ଅପା, ତମେ ଚୁପ୍ କାହିଁକି ଅଛ? ତମେ ବି କୁହ।
ହଁ, ମୁଁ ବି ଠିକ୍ ସେଇଆ ଦେଖିଛି ଅପା।
ଦୁଇ ମହଲାର ଡାହାଣ ପଟର କର୍ଣ୍ଣର ରୁମ୍ରେ ଚତୁର୍ଥୀ ରାତିର ଖଟ ସଜା ହେଇଛି।
ହ୍ୱାଟ୍? ଚତୁର୍ଥୀ ଖଟ ସଜା ହେଇଛି?
ହଁ।
କିନ୍ତୁ ମୁଁ ତ ମେହେନ୍ଦୀର ଚତୁର୍ଥୀ ଖଟ ସଜେଇବା କଥା କହିଥିଲି, ଆଉ ଯୋଉମାନେ ସଜେଇବାକୁ ଆସିଥିଲେ ସେମାନେ ତ ସଜେଇକି ଅଲରେଡି ଚାଲିଗଲେଣି।
ଜାଣିଛି।
ତାହେଲେ ଆର ଖଟଟା କାହା ପାଇଁ ସଜା ହେଇଛି?
ଆମ ପାଇଁ। ହଁ, ଆମ ପାଇଁ ହିଁ ଖଟଟା ସଜା ହେଇଛି। ଆମର ବି ତ ଚତୁର୍ଥୀ ରାତି ହବ। ମୁଁ ରାଜନାଥ ମହାନ୍ତିଙ୍କର ବଡ଼ ପୁତ୍ରବଧୂ, କହିପାରନ୍ତି ଏ ଘରର ବଡ଼ ବୋହୂ ଜାଗୃତି ମହାନ୍ତି। ମୁଁ ବାରମ୍ବାର ଏମାନଙ୍କୁ କହିଲି, କେହି ବିଶ୍ୱାସ ହିଁ କଲେନି ଯେ କୌଶିକୀ ମହାନ୍ତି କେବେ ବି ନାହିଁ କରିପାରିବେନି। କାରଣ ସେ ଚାହାନ୍ତି ଯେ ମୁଁ ଏଇ ଘରେ ହିଁ ରହେ। ମୋର ଆଉ ମୋ ସ୍ୱାମୀଙ୍କ ଚତୁର୍ଥୀ ରାତି ଏଇଠି ହିଁ ହଉ। କ'ଣ ସେଇଆ ନା ମ୍ୟାଡାମ ମହାନ୍ତି?
ରାଜନାଥ ମହାନ୍ତିଙ୍କ ପକ୍ଷେ ଏବେ ସମ୍ଭବ ନୁହେଁ କାହାକୁ ପରିଚୟ ଦେବାର।
କାହିଁକି ସମ୍ଭବ ନୁହେଁ? ସବୁକିଛି ଫାଇଲରେ ଅଛି। ମୁଁ କଲେକ୍ଟ କରିଛି ସ୍ୱୟମ୍ଭୂଙ୍କ ପାଖରୁ। ରାଜନାଥ ମହାନ୍ତିଙ୍କର ଉର୍ମିଳା ମହାନ୍ତିଙ୍କର ବାହାଘର ସାର୍ଟିଫିକେଟଠାରୁ ଆରମ୍ଭ କରି ସବୁକିଛି ଅଛି। ଉର୍ମିଳା ମହାନ୍ତି କେବେ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ, କେବେ ବେବି ହେଇଥିଲା, ସବୁକିଛି। ଆଉ ବେବି ହବା ପରଠାରୁ ରାଜନାଥ ମହାନ୍ତିଙ୍କର କୌଣସି ପତା ମିଳୁନଥିଲା। ଉର୍ମିଳା ମହାନ୍ତି ଯଦି ଆଜି ବଞ୍ଚି ରହିଥାନ୍ତେ, ତାହେଲେ ଆପଣଙ୍କ ଏ ପରିବାର, ଆପଣଙ୍କ ଏ ସନ୍ତାନମାନେ ଅବୈଧ ହେଇଥାନ୍ତେ।
ତମେ ଶୁଣିପାରୁଛ ସେ କ'ଣ କହୁଛି? ଶୁଣିପାରୁଛ ତମେ?
ପାରୁଛି।
ତମେ ଶୁଣିପାରୁଛ ସେ କ'ଣ କହୁଛି?
ପାରୁଛନ୍ତି ତ, ନ ଶୁଣିଲା ଭଳି ସେମିତି କିଛି ନାହିଁ, ସେୟା ନା? ମୁଁ ଯାଉଛି, ଯାଇକି ରେଡି ହେଇଯାଉଛି। ମେହେନ୍ଦୀ, ତୁ ବି ଯା, ଯାଇକି ରେଡି ହେଇଯା। ଦୁଇ ଭଉଣୀଙ୍କର ଚତୁର୍ଥୀ ରାତି ଗୋଟିଏ ଦିନରେ ଗୋଟିଏ ଘରେ ହବ।
ମୁଁ ଏଇଟା କଦାପି ମାନି ନେଇପାରିବିନି। I will call my papa.
Mehendi, କଣ ହଉଛି ଏସବୁ? ଆଚ୍ଛା ଅପା, ଏ ଘରେ ସବୁ କଣ ହଉଛି କହିଲୁ? ମୁଁ ତ କିଛି ହେଲେ ବି ବୁଝିପାରୁନି। ଏଇଟା କଣ କୌଶିକୀ ମହାନ୍ତିର କିଛି ଖେଳ ନା ଖେଳୁଛି ଜାଗୃତି? ଏଟା ତ ସିମ୍ପଲ କୋର୍ଟ କଚେରୀ କଥା ବି ନୁହେଁ, ଏଟା ସିମ୍ପଲ ଘର ଭିତରର ଝଗଡ଼ା ଝାଟି ବି ନୁହେଁ।
ସାନଭି, ଏବେ ତୁ ତୋ ରୁମକୁ ଯା। ତମେ କେମିତି ଭାବିନେଲ ଯେ ତମର ଚତୁର୍ଥୀ ରାତି ମୁଁ ଆମ ଘରେ ଆଲାଉ କରିବି?
ୟା ଛଡ଼ା କିଛି ଉପାୟ ନାହିଁ। ତମେ ଯଦି ଆଲାଉ ନ କରିବ, ରାଜନାଥ ମହାନ୍ତି ନିଜେ ଛିଡ଼ା ହେଇ ଚତୁର୍ଥୀର ଖଟ ସଜେଇବେ।
ଜାଗୃତି!
ସେ ବହୁତ ଅନ୍ୟାୟ କରିଛନ୍ତି ପୁଅ ସହିତ। ସେଇ ଅଧିକାର ଫେରେଇ ଦେବା ପାଇଁ ତାଙ୍କ ପୁଅଙ୍କୁ ନେଇ ମୁଁ ଏଠାକୁ ଆସିଛି। ଆଉ ଆପଣମାନେ ଯଦି ମୁହଁ ଖୋଲିବେ, ତାହେଲେ ମୁଁ ବି ବାଧ୍ୟ ହେଇଯିବି। ପୁରା ପରିବାର, ସବୁ ବନ୍ଧୁବାନ୍ଧବଙ୍କ ସାମ୍ନାରେ ଅତୀତର ଗୋଟେ କଥା ବାହାରି ଆସିବ। ସେଟା ଆଶା କରୁଛି ଆପଣମାନେ ଚାହାନ୍ତିନି, ମୁଁ ବି ଚାହେଁ ନା। ପୁରା ପରିବାର, ସବୁ ବନ୍ଧୁବାନ୍ଧବଙ୍କ ସାମ୍ନାରେ ଅତୀତର ଗୋଟେ କଥା ବାହାରି ଆସିବ। ସେଟା ଆଶା କରୁଛି ଆପଣମାନେ ଚାହାନ୍ତିନି, ମୁଁ ବି ଚାହେଁ ନା।
ହଁ କଣ୍ଢେଇ, ମୁଁ ତୋ ଟିଚରଙ୍କ ସହିତ ଫାଇଟ୍? ଏ ମା, ନା ନା, ତୋ ଟିଚରଙ୍କ ସାଙ୍ଗରେ ଫାଇଟ୍ କାହିଁକି କରିବି? ଫାଇଟ୍ କରୁନି ତ, ଫାଇଟ୍ କରୁନି, କିନ୍ତୁ କିଛି ଗୋଟେ ଘଟିବାକୁ ଯାଉଛି। କଣ କରିବାକୁ ଚାହୁଁଛି ଜାଗୃତି? କଣ କରିବାକୁ ଚାହୁଁଛି?
ଆସେ।
ବାহ, ଘରଟା ଖୁବ୍ ସୁନ୍ଦର ସଜେଇଛନ୍ତି।
ସୁନ୍ଦର ସଜା ହେଇଛି। ବସ୍ ବସ୍।
ବସ୍ ବସ୍।
ଏଇ ଦେଖ, ଇଏ ହଉଛି କ୍ଷୀର ଆଉ ଇଏ ହଉଛି ପାନ। ମୁଁ ଏଇଠି ରଖିଦଉଛି। ହଁ, ଇଏ କଣ ମେହେନ୍ଦି? ମୁହଁଟାକୁ ଏମିତି ଫୁଲେଇକି ରଖିଲେ ହବ? ଏଇ ମୋ ଆରାଧନା ଉପାସନା, ତମେ କଣ କରୁଛ କହିଲ? ତାଙ୍କୁ ଟିକେ ହସେଇ ପାରୁନ? ହେଇଟି ମ୍ୟାଡାମ, ଆଜି ହଉଛି ଚତୁର୍ଥୀ ରାତି। ଏମିତିଆ ମୁହୂର୍ତ୍ତ ଜୀବନରେ ଆଉ କେବେ ବି ଆସେ ନା।
ଠିକ୍ କହୁଛ, ଏମିତିଆ ମୁହୂର୍ତ୍ତ କୋଉ ଝିଅ ଜୀବନରେ ନ ଆସୁ।
ଏସବୁ କ'ଣ କହୁଛୁ ତୁ? ଏତେ ଭଲ ଘରେ ବାହାଘର ହେଇଛି, ରାଣୀ ଭଳି ତତେ ଏଇ ଘରକୁ ଆଣିଛନ୍ତି। ଏ ଘରର ଲୋକମାନେ ତତେ ଏତେ ସହଯୋଗ କରୁଛନ୍ତି, ଆଉ ତୁ ଅନ୍ନେସେସରି ଏତେ କାହିଁକି ପ୍ରୋବ୍ଲେମ?
ମମ, ପ୍ଲିଜ ଆଡଭାଇସ୍ ଦେ ନା, ଭଲ ଲାଗେନି ସବୁବେଳେ। ତୋ ସହିତ ଏମିତି ଘଟଣା ଘଟିଥିଲେ ତୁ ବୁଝିପାରିଥାନ୍ତୁ। ଏଇ ଘରକୁ ବାହା ହେଇ ଆସିବାର 24 ଘଣ୍ଟା ଭିତରେ ମୋ ଅପା ଏଠିକି ବାହା ହେଇକି ଚାଲି ଆସିଲା। ହଠାତ୍ ସେନ୍ଥିରେ ସିନ୍ଦୁର ଲଗେଇକି ସ୍ୱୟମ୍ଭୂକୁ ବାହା ହେଇକି ଚାଲି ଆସିଲା। ମାନେଟା ବୁଝିପାରୁଛୁ କେମିତି ଲାଗେ? ଛାଡ଼, ସେଇଟା ତୁ ବୁଝିପାରିବୁନି।
କାହାକୁ ଫୋନ କରୁଛୁ?
ଯିଏ ମତେ ବୁଝେ, ଯିଏ ମୋର ଦୁଃଖ କଷ୍ଟ ବୁଝେ।
ମେହେନ୍ଦି, ମେହେନ୍ଦି, ପ୍ଲିଜ ଟିକେ ମୋ କଥା ଶୁଣ। ଦେଖ, ଏବେ ତ କେତେ ରାତି ହେଇଗଲାଣି। ଏସବୁ ଫୋନ ଫାନ୍ କରିବା କଣ ଦରକାର କହିଲ?
ହ୍ୟାଲୋ।
ହ୍ୟାଲୋ ମମ୍, ତମେ କୋଉଠି?
ମୁଁ ଘରେ ଅଛି। କାଇଁ, କଣ ହେଇଛି?
କଣ ହେଇଛି ମାନେ? ତମେ ଟିକେ ଫୋନ କରୁନ ମତେ। କେତେ ଲୋକ ଆସିଲେ, କିନ୍ତୁ ତମେ ଆଉ ପାପା ଆସିଲନି ମମ୍। ଆଉ ଟିକେ ବି ଭାବିଲନି ଯେ ଝିଅଟା ସେଠି ଏକା ଅଛି।
ଏ ମା, ଏକା କାହିଁକି? ତୋ ଶାଶୁ ଘରେ କେତେ ଲୋକମାନେ ଅଛନ୍ତି, ପୁଣି ଏକୁଟିଆ କହୁଛୁ କାହିଁକି?
କୋଉଠି ମମ୍? କେହି ନାହାନ୍ତି ମୋ ସହିତ ଏଠି।